ସୁକାନ୍ତଙ୍କୁ ଘାରିଛି କି ମନ୍ତ୍ରୀ ହେବାର ନିଶା? କାହିଁକି ଡେଉଛନ୍ତି ଏ ଦଳରୁ ସେ ଦଳ? ଏଣ୍ଡୁଅ ଠାରୁ ବି ଶୀଘ୍ର ରଙ୍ଗ ବଦଳାଉଛନ୍ତି ସୁକାନ୍ତ। ଆଜି ବିଜେଡି, କାଲି ବିଜେପି, ପୁଣି ପରଦିନ ଦେଖିବାକୁ ମିଳୁଛି ବିଜେଡି ଶିବିରରେ। 5 ବର୍ଷକୁ ଥରେ କ୍ଷମତାର ଲୋଭ ଘାରୁଛି କି ସୁକାନ୍ତଙ୍କୁ? ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ଜାରି ରହିଛି। ବିଜେଡି ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ଏବେ ବି ଅନେକ ବିଧାନସଭା ଆସନ ଘୋଷଣା ହୋଇନି। ଏହାରି ମଧ୍ୟରେ ନୀଳଗିରିରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଭିନ୍ନ ସ୍ଥାନରେ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳୁଛି। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବଢି ଚାଲିଛି ସନ୍ତୋଷ ଖଟୁଆଙ୍କ ଲୋକପ୍ରିୟତା। ଏପଟେ ସୁକାନ୍ତଙ୍କୁ ଘାରିଛି ମନ୍ତ୍ରୀ ହେବାର ନିଶା, କିନ୍ତୁ ମିଳୁନି ଜନସମର୍ଥନ। ଗତ ମାର୍ଚ୍ଚ 31ରେ ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ଆସି ବିଜେଡିରେ ମିଶିବା ପରେ ଯେଉଁ ଦଳୀୟ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ପୁରୁଖା ନେତା ଓ କର୍ମୀମାନେ।
କିଛି ଦିନ ତଳେ ଦେଖିଥିବେ, ଯେଉଁ ବର୍ତ୍ତମାନ ଦଳଡିଆ ନୀତି ଚାଲିଛି, ଆମର ପୂର୍ବରୁ ଯିଏ ବିଜେପିର MLA ଥିଲେ, ସେ ବର୍ତ୍ତମାନ ଆସି ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ଆମେ ଶୁଣିବା ପାଇଁ ପାଉଛୁ ଯେ ସେ ମଧ୍ୟ ଆମର ବିଧାୟକ ଟିକେଟ୍ ନେବା ପାଇଁ ସେ ମଧ୍ୟ ଲବିରେ ଅଛନ୍ତି। ତେଣୁ ଆମେ ଏହାକୁ ଜମାରୁ ବି ସମର୍ଥନ କରୁନାହୁଁ କି ଗ୍ରହଣ କରୁନାହୁଁ, କାହିଁକିନା ଜଣେ 5 ବର୍ଷ ଧରି ହାରିଗଲା ପରେ ମଧ୍ୟ ସେ ଏଠି ଦଳକୁ ସଂଗଠନ କରି ରଖିଛନ୍ତି, ମଜବୁତ କରି ରଖିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଯିଏକି ଦୀର୍ଘ 5 ବର୍ଷ ହେବ ଦଳକୁ ଏଠି ସଂଗଠନକୁ ମଜବୁତ କରି ରଖିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଶକ୍ତି ପ୍ରଦର୍ଶନ ଆମେ କରୁଥିଲୁ ବାଇକ୍ ରାଲି ମାଧ୍ୟମରେ।
ବିଜେଡିର ନେତା ଓ କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସନ୍ତୋଷଙ୍କ ପାଇଁ ଭାବ ବିହ୍ୱଳିତ ହେଉଥିବା ନଜର ଆସୁଛି। ଏ ପରିପ୍ରେକ୍ଷୀରେ ଆଜି ଔପଦା ଜୋନ୍ ନମ୍ବର 1 ବିଜେଡି ତରଫରୁ ସନ୍ତୋଷ ଖଟୁଆଙ୍କ ସମର୍ଥନରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି।
ଏ ଯେଉଁ ରାଲି, ଏଟା ସଂଗଠନର, ସନ୍ତୋଷ ଖଟୁଆଙ୍କର ସଂଗଠନ କେମିତି ଅଛି, ବିଧାୟକ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ସେ କିଭଳି ଭାବରେ ସଂଗଠନ କରିଛନ୍ତି, ଲୋକଙ୍କର କେମିତି ତାଙ୍କ ଉପରେ ଆଶା ଭରସା ରହିଛି, ଆଜି ଏ ରାଲି ପ୍ରଦର୍ଶନ କରାହେଇଛି ଏବଂ ସମସ୍ତେ ଜାଣିପାରିଛନ୍ତି କିପରି ଏ ସଂଗଠନ ଅଛି, ଆଗକୁ କିଭଳି ଏ ଲୋକ, ଏ ଜନତା ତାଙ୍କ ଉପରେ ଭରସା ରଖିଛି, ତାର ପ୍ରମାଣ ଏ ରାଲିର ଆଜି ଦର୍ଶା ହେଇଛି। ବର୍ତ୍ତମାନ ସେ ଯେଉଁ ଦଳ ଡେଇଁଛନ୍ତି, ସେ ଆଶା ରଖିଛନ୍ତି ଯଦି ମୁଁ ଜିତେ ମୋତେ ମନ୍ତ୍ରୀ ପଦଟିଏ ମିଳିବ, ଏଇ ଲୋଭଟା ତାଙ୍କର ବେଶୀ ରହିଛି। କିନ୍ତୁ ସଂଗଠନ ଦୃଷ୍ଟିରୁ ଦେଖିଲେ ସନ୍ତୋଷ ଖଟୁଆଙ୍କର ସେ ଲୋଭ ନାହିଁ, କେମିତି ଲୋକ ଶାନ୍ତିରେ ରହିବେ, ଅଞ୍ଚଳ ଡେଭଲପମେଣ୍ଟ ହେବ, ଏଇଟା ତାଙ୍କର ଲକ୍ଷ୍ୟ। କିନ୍ତୁ ବର୍ତ୍ତମାନ ଯିଏ ଏଇ ଯେଉଁ ଦଳ ଚେଞ୍ଜ କରିଛନ୍ତି, ତାଙ୍କର ଲୋଭ ମନ୍ତ୍ରୀ ପଦ।
କର୍ମୀମାନେ ସ୍ୱତଃପ୍ରତ ଭାବରେ ବହୁ ସଂଖ୍ୟାରେ ଏହି ରାଲିରେ ଯୋଗଦାନ କରି ସୁକାନ୍ତ ନାୟକ ଗୋ ବ୍ୟାକ୍, ସନ୍ତୋଷ ଖଟୁଆ ଜିନ୍ଦାବାଦର ନାରା ଦେଇଥିଲେ। ରାଲିରେ ବଡ଼ପୋଖରୀ, ଅଗିରାପଦା, ଗଡ଼ସାହି, ତଳକିଆ, ଫତେପୁର, ରାମଚନ୍ଦ୍ରପୁର ଆଦି ପଞ୍ଚାୟତରୁ 600ରୁ ଉର୍ଦ୍ଧ୍ୱ ବାଇକ୍ ଦେଖିବାକୁ ମିଳିଥିଲା। ଏ ରାଲି ଔପଦା ହାଇସ୍କୁଲ ପଡ଼ିଆରୁ ବାହାରି ତଳକିଆ ପଞ୍ଚାୟତର ବିଭିନ୍ନ ଗ୍ରାମ ଦେଇ ସମସ୍ତ ପଞ୍ଚାୟତ ପରିକ୍ରମା କରିଥିଲା। 5 ବର୍ଷ ଧରି ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରି ରଖିଥିବା ନେତା ସନ୍ତୋଷ ଖଟୁଆଙ୍କୁ ଅସଂଖ୍ୟ ଜନସମର୍ଥନ ମିଳୁଥିବା ବେଳେ ଦଳକୁ ବିପଦରେ ପକାଇଥିବା ସୁକାନ୍ତ ନାୟକକୁ ନେଇ ନେତା ଓ କର୍ମୀମାନେ ଅସନ୍ତୁଷ୍ଟ ଥିବା ଏଥିରୁ ସ୍ପଷ୍ଟ ବାରି ହେଉଛି।
ସମସ୍ତେ ଜାଣିଥିବେ ଯେ ଆମେ ଆଗକୁ ନିର୍ବାଚନ ଅଛି, ତ ଆମର କେମିତି ସନ୍ତୋଷ ଭାଇଙ୍କୁ ମାନେ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ, ସେଥିପାଇଁ ସମସ୍ତଙ୍କର ମାନେ ଏତେ ଜିଦ୍ ଯେ ସେମାନେ ହେଉଛୁ ଆଜି ଏତେ ଖରା ସତ୍ତ୍ୱେ ବି ସେମାନେ ହେଉଛୁ ବାଇକ୍ ରାଲିରେ ଆପଣମାନେ ନିଜେ ଦେଖିପାରୁଥିବେ ଯେ ହେଉଛି 700ରୁ 800 ବାଇକ୍ ରାଲି ହେଉଥିଲା। ତ ୟା ପୂର୍ବରୁ ଯେଉଁ ଥିଲେ MLA, ସିଏ ହେଉଛୁ ଟିକେଟ୍ ଲବିରେ ଅଛନ୍ତି। ତ ଆମେ ସେଇଟାକୁ ବିରୋଧ କରୁଛୁ ଯେ ଦୀର୍ଘ ଦିନ, ଦୀର୍ଘ 5 ବର୍ଷ ଧରିକି ଯେଉଁ ଲୋକ ଆମକୁ ବିଜୁ ଜନତା ଦଳରେ ସଂଗଠନଟାକୁ ବଞ୍ଚେଇ ରଖିଛନ୍ତି, ଲୋକଙ୍କ ସେବାରେ ଲାଗି ରହିଛନ୍ତି, ତ ସେମାନେ ଲୋକମାନେ ସମସ୍ତେ ସେଇ ଗୋଟିଏ ଲୋକକୁ ଚାହୁଁଛନ୍ତି, ସିଏ ହେଉଛନ୍ତି ସନ୍ତୋଷ ଖଟୁଆ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ରାମଚନ୍ଦ୍ରପୁର ସରପଞ୍ଚ ମନସ୍ମିତା ପଣ୍ଡା, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ କାର୍ତ୍ତିକେଶ୍ୱର ପଣ୍ଡା, ପ୍ରାକ୍ତନ ସରପଞ୍ଚ ସଚିକାନ୍ତ ଦାସଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ସଭାପତି ଓ କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।